Bijay Kumar Pati, President, Puri Chamber of Commerce.
ଚଳିତ ବର୍ଷ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ରେ କ'ଣ ସବୁ ଆଶା ସବୁ ମିଳିଛି ଯାହା ଆପଣ ଆଶା କରିଛନ୍ତି?
ସବୁ ଗୋଟେ ବଜେଟରେ କେବେ ବି ମିଳେନି। ମୁଁ ତ କେବେ ଦେଖିନି ସବୁ ବର୍ଗଙ୍କୁ ମାନେ ସମସ୍ତେ ସାଟିସ୍ଫାଏଡ଼ ହେବେ, ସେମିତି ତ ହେଇପାରିବନି। ଇନକମ୍ ଟ୍ୟାକ୍ସରେ ଦେଖନ୍ତୁ ପରେ ଯେଉଁ ହେଇଛି, ସେଥିରେ ବ୍ୟବସାୟୀମାନେ ବହୁତ ଖୁସି ହେବେ। ବାକି ଯେଉଁଟା ଏକ୍ସପେକ୍ଟ କରାଯାଉଥିଲା ନିର୍ମଳା ସୀତାରମଣଙ୍କଠୁ ଯେ ମିଡିଲ୍ ଇନକମ୍ ଗ୍ରୁପର ଲୋକଙ୍କ ପାଇଁ ବଜେଟରେ ସୁବିଧା କରାଯିବ, ସେଇଟା ସୁବିଧା କରାଯାଇଛି। ଗୋଟେ ଭଲ ଜିନିଷ ମୋଦି ଗଭର୍ଣ୍ଣମେଣ୍ଟର ହେଉଛି, ସେମାନଙ୍କର ଗୋଟେ ଡିକ୍ଲାର୍ଡ ପଲିସି ଅଛି ଆଉ ସେ ଡିକ୍ଲାର୍ଡ ପଲିସିରେ ସେମାନେ ଷ୍ଟେପ୍ସ ନେଉଛନ୍ତି। ମାନେ ଯେମିତି କି ଆପିଜମେଣ୍ଟ ପଲିସି ନାହିଁ, ଆପିଜମେଣ୍ଟ କରାହେଉନି କାହାକୁ, ମାନେ ସେମାନଙ୍କର ଯାହା ଡିକ୍ଲାର୍ଡ ପଲିସି ସେଇ ଅନୁସାରେ ହେଉଛି। ମୁଁ ସେଥିପାଇଁ ସଦାବେଳେ ମୋଦି ଗଭର୍ଣ୍ଣମେଣ୍ଟର ଏଇ ଷ୍ଟେପ୍ଟାକୁ ବହୁତ ଭଲ ପାଏ। ମୋତେ କେତେ ଜିନିଷ ଭଲ ନ ଲାଗିପାରେ, କିନ୍ତୁ ଯାହା ଡିକ୍ଲାର୍ଡ ପଲିସି ସେଇଟା ସେମାନେ କରୁଛନ୍ତି। ଆଉ ମଧ୍ୟବିତ୍ତ ପରିବାର ପାଇଁ ବହୁତ ଜିନିଷ ୟା ଦେହରେ ବେନିଫିଟ୍ ଅଛି।
ଫାର୍ମରମାନଙ୍କ ପାଇଁ ବିଶେଷ?
ଫାର୍ମରମାନଙ୍କ ପାଇଁ ବି ବେନିଫିଟ୍ ରଖାହେଇଛି। ଯେଉଁଟା ଆପଣ ଦେଖିବେ ସଦାବେଳେ ମୋଦି ଗଭର୍ଣ୍ଣମେଣ୍ଟର, ଆପଣ ମ୍ୟାନିଫେଷ୍ଟୋ ସାଙ୍ଗେ କମ୍ପେୟାର କରିବେ, ଭଲ ଲାଗୁ ଖରାପ ଲାଗୁ, କିନ୍ତୁ ମ୍ୟାନିଫେଷ୍ଟୋ ସାଙ୍ଗେ କମ୍ପେୟାର କରିବେ, ବହୁତ ଜିନିଷ ସେମାନେ ତାଙ୍କ ମ୍ୟାନିଫେଷ୍ଟୋ ଅନୁସାରେ କରୁଛନ୍ତି। ମୁଁ ସେଇଥିପାଇଁ ସାଟିସ୍ଫାଏଡ଼ ଯେ ଗୋଟେ ଲିଡର କହୁଛି ମୁଁ ଏହା କରିବି ଆଉ ସେ କରୁଛି।
ଆଉ କ'ଣ ସବୁ ମାନେ ହେଇଛି ଆଶାତୀତ ବଜେଟ୍?
ଆଶାତୀତ ଧରନ୍ତୁ ଇଭି ଭେହିକିଲ୍ସ ପାଇଁ କରାଯାଇଛି, ଯେଉଁଟାକି ଗୋଟେ welcome step, ନିହାତି ମାନେ ଦରକାରୀ ଜିନିଷ ଗୋଟେ। ବର୍ତ୍ତମାନ ଦେଶରେ ପଲ୍ୟୁସନ୍ କଥା କୁହନ୍ତୁ, ଦେଶରେ ପେଟ୍ରୋଲ ସର୍ଟେଜ କଥା କୁହନ୍ତୁ, higher price of petrol diesel କୁହନ୍ତୁ, ଯେତେ ଇଲେକ୍ଟ୍ରିକାଲ ଭେହିକିଲ୍ ହେବ। ତାପରେ ଆଉ ଗୋଟେ ଇନଫ୍ରାଷ୍ଟ୍ରକ୍ଚରରେ ଆପଣ ଦେଖିବେ, ନ୍ୟାସନାଲ୍ ହାଇୱେ ମାନଙ୍କୁ ଯେଉଁ ଡେଭଲପ୍ କରାହେଉଛି, ଯେଉଁ କରିଡର କରାହେଉଛି ଦିଲ୍ଲୀ ଟୁ ମୁମ୍ବାଇ, ମାନେ 12 ଆୱାର୍ସ ଦିଲ୍ଲୀ ଟୁ ମୁମ୍ବାଇ, ସେଭଳିଆ ସବୁ କରିଡର ଯଦି ଦେଶରେ ହେବ, ତା ସାଇଡ଼ରେ ବହୁତ ଇଣ୍ଡଷ୍ଟ୍ରିଆଲ ପାର୍କ ସବୁ ଡେଭଲପ୍ କରିବ, ବହୁତ ସେଗୁଡ଼ାକ ମାନେ ଡେଭଲପମେଣ୍ଟ ସେଗୁଡ଼ାକ ହିଁ ହେବ ମାନେ ମାଇଲ ଖୁଣ୍ଟ। ଏସବୁ ଜିନିଷ ହେଉଛି, ବହୁତ ଜିନିଷ କରାହେଇଛି ନ୍ୟାସନାଲ୍ ହାଇୱେ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ।
ଆଉ କିଛି ଯୋଉଟାକି ଆପଣ ସାଟିସ୍ଫାଇଡ୍ ହେଲା ଭଳିଆ?
ନା, ମୁଁ generally satisfied for all things concerned.
ଲୋକମାନେ ସାଟିସ୍ଫାଇଡ୍ ହେଲା ଭଳିଆ?
ଲୋକ ଦେଖନ୍ତୁ, ସେ ଭାଷ୍ଟ କଣ୍ଟ୍ରି, 140 କୋଟି ଲୋକରେ ଆପଣ ସବୁ ବର୍ଗ ସାଟିସ୍ଫାଏଡ଼ ହେବେ ବୋଲି ଏଟା ଆଶା କରିବାଟା ଗୋଟେ ଭାରି ଇମ୍ପ୍ରାକ୍ଟିକାଲ ଥିଙ୍ଗ। କିନ୍ତୁ ମୋଟାମୋଟି ଠିକ୍ଠାକ୍ ସବୁ ଭଲ। ଆଉ ସବୁଠୁ ଭଲ କଥା ହେଉଛି ଯେ ଲିଡରର ଗୋଲଟା ଡିସାଇଡେଡ଼, ସେ ଯାହା ଡିସାଇଡ୍ କରୁଛନ୍ତି ସେ ସେୟା କରୁଛନ୍ତି। ଆଉ ମୋର ଧାରଣା ଯେ ଯାହା ଡିସାଇଡ୍ କରୁଛନ୍ତି ତାକୁ ଲୋକ ସପୋର୍ଟ କରୁଛନ୍ତି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ଏଇଟା ହେଲା କଥା।